ଦୁଇ ଋଷ ପର୍ଯ୍ୟଟକ ମୃତ୍ୟୁକୁ ନେଇ ବର୍ତ୍ତମାନ ତନାଘନା କରିଛି କ୍ରାଇମବ୍ରାଞ୍ଚ। ସକାଳୁ ସକାଳୁ ରାୟଗଡ଼ା ପୋଲିସ ଷ୍ଟେସନରେ ପହଞ୍ଚି କ୍ରାଇମବ୍ରାଞ୍ଚ ଅଧିକାରୀମାନେ ତଥ୍ୟ ସଂଗ୍ରହ କରିଥିବା ବେଳେ, ତାପରେ ରାୟଗଡ଼ା ସ୍ଥିତ ଯେଉଁ କଟଲାଗୁଡ଼ା ରହିଛି, ସେଇ ଶ୍ମଶାନକୁ ଯାଇ ହାଡ଼ ପାଉଁଶ ସଂଗ୍ରହ କରିଛନ୍ତି। ଏଠି ବଡ଼ କଥା ରହିଛି ଯେ ଦ୍ୱିତୀୟ ଯିଏ ପର୍ଯ୍ୟଟକ ରହିଛନ୍ତି ପାଉଲେ, ତାଙ୍କର ଯେହେତୁ ଭିସାରା ରିପୋର୍ଟ ରଖାଯାଇନି, ତେଣୁ ତାକୁ ଦୃଷ୍ଟିରେ ରଖି ଚିନ୍ତା ବଢ଼ାଇଛି କ୍ରାଇମବ୍ରାଞ୍ଚର। ସେ ନେଇ ଆଜି ହାଡ଼ ପାଉଁଶ ସଂଗ୍ରହ କରିବା ସହ DNA ଟେଷ୍ଟକୁ ପଠାଯିବ ବୋଲି ସୂଚନା ମିଳିଛି। ତା ସଙ୍ଗେ ସଙ୍ଗେ ଆଜି କ୍ରାଇମବ୍ରାଞ୍ଚ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମୌଖିକ ନୋଟିସ୍ ଜାରି କରିଛି। ସେଇ ଘଟଣା ପରେ ପରେ ସେ ଆସି ଏଇ ଯେଉଁ ରହିଛି ହୋଟେଲ ରହିଛି ସାଇ ଇଣ୍ଟରନ୍ୟାସନାଲ, ସେଠି ତାଙ୍କୁ ଜେରା କରିବ। ସେପଟେ ଦୁଇ ଋଷୀୟ ପର୍ଯ୍ୟଟକ ଯେଉଁ ୱାଇଫ୍ ଆଣ୍ଡ ହଜବେଣ୍ଡ ଅଛନ୍ତି, ତାଙ୍କୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଅଫିସ କଟକରେ ମଧ୍ୟ ଜେରା ଚାଲିଛି। ଗାଇଡ଼କୁ ମଧ୍ୟ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ତ ଦେଖାଯାଉ ଆଗକୁ ଆଗକୁ କିଭଳି ତଥ୍ୟ ସଂଗ୍ରହ କରିପାରିବ ଆଉ ଏଇ ଯେଉଁ ଗୁଥିର ସମାଧାନ କରିପାରିବ, ତାହା ସମୟ ହିଁ କହିବ। ରାୟଗଡ଼ା ରଞ୍ଜନ ରଥ, ଇଟିଭି ଭାରତ।